ମାତିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ସାଇବର ଲୁଟେରାଙ୍କ ରାଜ ବଢ଼ିବାରେ ଲାଗିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମାସରେ ୧ କୋଟିରୁ ଅଧିକ ଟଙ୍କା ଚୂନ ଲଗାଇଛନ୍ତି ସାଇବର ଲୁଟେରା। ଏନେଇ ସାଇବର କ୍ରାଇମ ହେଲ୍ପ ଡେସ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଫେବ୍ରୁଆରୀ ମାସରେ ୧ କୋଟି ୩୯ ଲକ୍ଷ ୬୦ ହଜାର ୪୭୯ ଟଙ୍କା ଲୁଟିଛନ୍ତି ଲୁଟେରା। ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଝାରଖଣ୍ଡ ଅଞ୍ଚଳରୁ ବେଶି ସାଇବର ଠକେଇ କଲ୍ ଆସୁଛି। ତେବେ ଏହିସବୁ ଟଙ୍କା ମଧ୍ୟରୁ ଟଙ୍କା ଫେରସ୍ତ ଓ ବ୍ଲକ ହୋଇଛି ମାତ୍ର ୨୩ ଲକ୍ଷ ଟଙ୍କା। ୧୨,୭୩,୪୮୩ ଟଙ୍କା ବ୍ଲକ ହୋଇଥିବା ବେଳେ ୧୦,୫୨,୮୦୨ ଟଙ୍କା ଫେରସ୍ତ ହୋଇଛି। ତେବେ ଗତ ମାସରେ କ୍ରେଡିଟ୍, ଡେବିଟ କାର୍ଡ ସମ୍ବନ୍ଧୀୟ ସାଇବର ଠକେଇ ସର୍ବାଧିକ ୯୭ଟି, ୟୁପିଆଇ ଫ୍ରଡ୍ ୯୪ଟି ଓ ଅନ୍ୟ ଠକେଇ ୬୩ଟି ହୋଇଛି। Bureau report, ANS Odia.